ଦିନକୁ ଦିନ ନଷ୍ଟ ହୋଇ ଚାଲିଛି ଜଙ୍ଗଲ। ରାଜ୍ୟର ବିଭିନ୍ନ ସ୍ଥାନରେ ଜଙ୍ଗଲ ଅଗ୍ନିକାଣ୍ଡ, ଅବୈଧ ଗଛକାଟ, ଖଣିଜ ଉତ୍ତୋଳନ ଓ ଅନ୍ୟାନ୍ୟ ମାନବ କାର୍ଯ୍ୟକଳାପ ଯୋଗୁଁ ଜଙ୍ଗଲ ହ୍ରାସ ଘଟୁଛି। ଗତ କିଛି ବର୍ଷରେ ହଜାର ହଜାର ଜଙ୍ଗଲ ନିଆଁ ଘଟଣା ରେକର୍ଡ ହୋଇଛି। ବିଶେଷ କରି ମହୁଲ ଫୁଲ ସଂଗ୍ରହ ପାଇଁ ଜାଣିଶୁଣି ନିଆଁ ଲଗାଇବା, ଜମି ପରିଷ୍କାର କରିବା ପ୍ରୟାସ ଓ ସଚେତନତାର ଅଭାବ ଏହାର ମୁଖ୍ୟ କାରଣ ବୋଲି ବିଶେଷଜ୍ଞ କହିଛନ୍ତି। ଅନେକ ସମୟରେ ଜଙ୍ଗଲ ବିଭାଗ ଓ ଜଙ୍ଗଲ ଉପରେ ନିର୍ଭର ରହୁଥିବା ଲୋକଙ୍କ ମଧ୍ୟରେ ସମନ୍ୱୟ ରହୁନଥିବାରୁ ଉଭୟ ଜଙ୍ଗଲ ଓ ବନ୍ୟପ୍ରାଣୀ ବିପଦରେ ରହିଛି ବୋଲି ବିଶେଷଜ୍ଞ କହିଛନ୍ତି।
ଆମ ପାଖରେ ପ୍ରୋଟେକ୍ଟେଡ୍ ଫରେଷ୍ଟ କମ୍ ଅଛି ଆଉ ଫ୍ୟୁଚର ଆମେ କିଛି ଫରେଷ୍ଟ ଆଉ ନୂଆ କ୍ରିଏଟ୍ କରିପାରିବାନି। We are already reach the tipping point. ସେ ଟିପିଂ ପଏଣ୍ଟ ପହଞ୍ଚିଗଲାନି କି ଆମେ କନଜର୍ଭେସନ୍ କରିପାରିବା ଆଉ ପ୍ରିଜର୍ଭେସନ୍ ପାଇଁ ଆମ ପାଖରେ ଚାନ୍ସ ନାହିଁ। ତ ତାଙ୍କର ଯେଉଁ ଇଣ୍ଡିଜିନସ୍ ନଲେଜଟା ଅଛି, ତାକୁ ଆମେ ମଡ଼ର୍ଣ୍ଣ ଏଆଇ ଟେକ୍ନୋଲୋଜି ସାଙ୍ଗେ ଲିଙ୍କ କରିପାରିବା, ତାଙ୍କ ପାଇଁ ନୂଆ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିପାରିବା। ତାଙ୍କର ଯେଉଁ ବିଲଙ୍ଗିଙ୍ଗନେସ୍ଟା ଟିକେ ଅଭାବ ରହୁଛି, ସେଇଟା ଆମେ ଯଦି ତା ଉପରେ କାମ କରିବା, ତାକୁ ଯଦି ଆମେ ଟିକେ ମେଣ୍ଡ କରିବା, ତ ଫ୍ୟୁଚର୍ ଆମେ ବହୁତ ଭଲ ଦେଖିପାରିବା।
ବନ୍ୟଜନ୍ତୁ ସଂରକ୍ଷଣରେ ସେମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଜଙ୍ଗଲରେ ଏତେ ନିଆଁ ଲାଗୁଛି, ସେଇମାନଙ୍କୁ ନେଇ ଯଦି ଆମେ ସଚେତନ ସୃଷ୍ଟି କରିପାରିବା, ତାଙ୍କୁ ବୁଝେଇ ପାରିବା, ନିଆଁ ଆଉ ଲାଗିବନି। ଯେତେ ଆମେ ଟେକ୍ନୋଲୋଜି ବ୍ୟବହାର କଲେ ମଧ୍ୟ ଆମର କମୁନି ସେଇଟା, କିନ୍ତୁ ଲୋକଙ୍କୁ ଯଦି ବିଶ୍ୱାସକୁ ନେବା, ନିଶ୍ଚିତ ଭାବରେ ଏଇ ଯେଉଁ ଜଙ୍ଗଲର ସଂରକ୍ଷଣ ହୋଇପାରିବ, ବନ୍ୟଜନ୍ତୁଙ୍କର ସଂରକ୍ଷଣ ହୋଇପାରିବ।
वो चोरी चुपके अचार खाने का मजा, प्राइम अचार, पुरानी यादों को अपना बना दे।
ଗତ 10 ବର୍ଷ ମଧ୍ୟରେ ଓଡ଼ିଶାରେ ମଣିଷ ବନ୍ୟପ୍ରାଣୀ ସଂଘର୍ଷରେ 1398 ଜଣଙ୍କର ମୃତ୍ୟୁ ହୋଇଛି। ବିଧାନସଭାରେ ପ୍ରକାଶିତ ତଥ୍ୟ ଅନୁସାରେ ଗତ 10 ବର୍ଷରେ ଓଡ଼ିଶାରେ ପ୍ରାୟ 5600ରୁ ଅଧିକ ବନ୍ୟଜନ୍ତୁ ମୃତ୍ୟୁବରଣ କରିଛନ୍ତି। ଏଥିରେ ହାତୀ, ହରିଣ, ଚିତା, ଅନ୍ୟାନ୍ୟ ଜଙ୍ଗଲୀ ପ୍ରାଣୀ ଅନ୍ତର୍ଭୁକ୍ତ। ଜଙ୍ଗଲ ନିଆଁ ବଡ଼ ସମସ୍ୟା ହେଉଥିବା ବେଳେ ଏହାକୁ ରୋକିବା ପାଇଁ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଉଛନ୍ତି। ଜଙ୍ଗଲ ନିଆଁ ରୋକିବା ଦିଗରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ନିଜେ ମନିଟରିଂ କରୁଥିବା କହିଛନ୍ତି। 51ଟି ସବଡିଭିଜନ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ଏନେଇ ଡିଏଫ୍ଓ ମାନଙ୍କ ସହ ନିୟମିତ ବୈଠକ ହେଉଥିବା ମନ୍ତ୍ରୀ କହିଛନ୍ତି। ଲୋକଙ୍କ ମଧ୍ୟରେ ସଚେତନତା ଅଭାବ ଥିବାରୁ ଜଙ୍ଗଲରେ ନିଆଁ ଲଗାଇ ଦେଉଥିବା କହିଛନ୍ତି। ତେବେ ଏଆଇ ସାହାଯ୍ୟରେ ଜଙ୍ଗଲ ନିଆଁକୁ ରୋକିବା ପାଇଁ ବି ବିଭାଗ ପ୍ରୟାସ କରିଛି।
ପାରମ୍ପରିକ ହିସାବରେ ମହୁଲ ଏବଙ୍କର କଲେକ୍ସନ୍ କରିବା ହଉ, ଅନ୍ୟାନ୍ୟ ସାଧାରଣ ଲୋକଙ୍କର ସଚେତନ ଅଭାବରୁ କିଛି କିଛି ଜାଗାରେ ନନ୍ ଫରେଷ୍ଟ ଏରିଆରେ ତାର ହେକ୍ଟର ବଢ଼ୁଛି।
ଜଙ୍ଗଲ ବଞ୍ଚିଲେ ହିଁ ବନ୍ୟଜନ୍ତୁ ବଞ୍ଚିବେ, ଆଉ ବନ୍ୟଜନ୍ତୁ ବଞ୍ଚିଲେ ପ୍ରାକୃତିକ ସନ୍ତୁଳନ ରହିବ। ସଚେତନତା, କଠୋର ଆଇନ ଲାଗୁକରଣ ଓ ସ୍ଥାନୀୟ ସମୁଦାୟଙ୍କ ସହଯୋଗ ବିନା ଏହି ସମସ୍ୟାର ସ୍ଥାୟୀ ସମାଧାନ ସମ୍ଭବପର ନୁହେଁ ବୋଲି ସୂଚାଇ ଦେଇଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଓ ରଶ୍ମିଙ୍କ ସହ ମୌସୁମୀ ମହାନ୍ତି ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।